Friends, good morning. ମୋ ତରଫରୁ ନମସ୍କାର। ଫ୍ରେଣ୍ଡସ୍, ଚାଲନ୍ତୁ ଫୁଲ ତୋଳିଦେବା। ଆଜି ତ ସଣ୍ଡେ, ମୁଁ ପୂଜା କରିବି। ସେ ଯିବେ ମାଛ ଆଣିବା ପାଇଁ। ଆଉ ଝିଅ ଶୋଇଛି, ସବୁ ଶୋଇଛନ୍ତି। ଯିବା ଫୁଲ ତୋଳିଦେବା। ଟଗର ଫୁଲ ଆଜି ଫୁଟିଛି। ଆଉ କାଲି ତ ଯାଇଥିଲି ଯାଆଙ୍କ ଘରୁ ଫୁଲ ନେଇକି ଆସିଛି। ଆଉ ଟଗର ଫୁଲ ଫୁଟିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଟଗର ଫୁଲ ଫୁଟି। ଚାଲନ୍ତୁ ଫୁଲ ତୋଳିଦେବା। ଆଉ ଫୁଲ ତୋଳିକି ଆସିକି ଗାଧେଇବା। ମାନେ କୁହୁଡ଼ି, ବହୁତ କୁହୁଡ଼ି କରିଛି। ଆଉ ଟିକେ ତ ଥଣ୍ଡା କମିଛି, ପୁଣି ଏବେ ସକାଳୁ ସକାଳୁ ପୁଣି ବେଶୀ ସକାଳେ ଗାଧୋଇ ପାଧୋଇ ପରେ ପୁଣି ଥଣ୍ଡାଟା ହେଇଯିବ। ଟିକେ ଲେଟ୍ କରି ଗାଧେଇବି ଭାବୁଛି। ଆଉ ଲେଟ୍ ମାନେ କ'ଣ, 7:30 ଭିତରେ ହିଁ ଗାଧେଇବି। ଚାହା ପିଇକି ବସିଥିଲି। ଚାଲନ୍ତୁ ଯିବା ଫୁଲ ତୋଳିବା। ଗଛଟା ଝାଉଁଳି ଗଲାଣି, ପାଣି ଦିଆ ହେଇନାହିଁ, ଝାଉଁଳି ଗଲାଣି। ଚାଲନ୍ତୁ ତୋଳିଦେବା ଫୁଲ। ମୁଢ଼ି ଆସିଲାଣି ସକାଳୁ ବିକିବାକୁ। ଏମାନଙ୍କୁ ମାନିବାକୁ ପଡ଼ିବ, କେତେ କଷ୍ଟ କରୁଛନ୍ତି କେବଳ ଏଇ ପେଟ ପାଇଁ। ମାନେ ସକାଳୁ ଭୋରୁ ଏ ଥଣ୍ଡା କାକର କୁହୁଡ଼ିରେ ଆସିକି। ଏତିକି ଫୁଲ ହିଁ ଫୁଟିଥିଲା, ଆଉ ବାକି ଫୁଲ ଅଛି। ତ ଅପରାଜିତା ଗଛଟା ମଞ୍ଜି ହେଇଛି, ତିନି ଚାରିଟା ମଞ୍ଜି ହେଲାଣି। ଫ୍ରେଣ୍ଡସ୍, ଚାଲନ୍ତୁ ମାଛ ବାଛିଦେବା। ମାଛ, ଚୁନା ମାଛ ନେଇକି ଆସିଛନ୍ତି। ମୁଁ ଯାଉଥିଲି ଜଷ୍ଟ ଗାଧୋଇବାକୁ, ମାଛ ନେଇକି ଆସିଲେ। ମାଛ ବସିକି ବାଛିବି, ତ ବସି ପାରୁନାହାନ୍ତି। ଚାଲନ୍ତୁ ମାଛ ବାଛିଦେବା, କାହିଁକିନା ଗାଧୋଇକି ପୂଜା କରିକି ଆସିଲା ବେଳକୁ ଲେଟ୍ ହେଇଯିବ, ମାଛ ଖରାପ ହେଇଯିବ, କ'ଣ କରିବ। ତାପରେ ଆଇଁଷଟା ଏମିତି ତ ଗାଧୋଇକି କରିବାକୁ ଭଲ ଲାଗେନି ମୋତେ। ବାଛା ବାଛି କରିଦେଇ ସାରି ତାପରେ ଯାଇକି ଗାଧୋଇବି। ଆଜି ଟିକେ ଲେଟ୍ ହେଇଯିବ ପୂଜା କରିବା। ମଉରାଳି ମାଛ। ମାଛ ବଛା, ସବୁ ମାଛ ବଛା ଶିଖିଥିଲି। ଏଇଠି ଅଧେ ମାଛ ବଛା ଭୁଲିଗଲିଣି। ବଡ଼ ମାଛ କଥା କହୁଛି, ବଡ଼ ମାଛ ମୁଁ କାଟିଦିଏ, କିନ୍ତୁ ଚିଙ୍ଗୁଡ଼ି ବି ଅଛି ଦେଖନ୍ତୁ, ଚିଙ୍ଗୁଡ଼ି ଏଗୁଡ଼ା କ'ଣ ଜାଣିନି। କି ମାଛ କ'ଣ, ଜହଲା ନା କ'ଣ କୁହନ୍ତି ବୋଉ। ଝିଅ ଛୁଆ ଗୋଟେ ସବୁ କାମ ଶିଖିବା ଦରକାର, ସବୁ କାମ ଜାଣିବା ଦରକାର। ସବୁ କାମ ଜାଣିଲେ ଯାଇକି କାମରେ ଆସିବ। ଚାଲନ୍ତୁ ଫଟାଫଟ ମାଛ ବାଛିଦେବା, ବାଛିବା ପାଇଁ ରୁଟି ହେବ। ବାପୁନି, ଏଠି ଆଇଲୁ ଟିକେ। ଡ୍ୟାନ୍ସ କ୍ଲାସ୍ ଆଜି ନାହିଁ କାହିଁକି? ସାର୍ ନାହାନ୍ତି?
ମୁଁ ଜାଣିନି।
କାହିଁ ପଠଉନାହାନ୍ତି ମେସେଜ ଗ୍ରୁପରେ? ବାବା ଆଜି ଖାଲି ଏ ପିସ୍ ଆଣିଛନ୍ତି, କିଛି ଆଣୁନାହାନ୍ତି।
ଏଇଟା ବି ଭଲ ମାଛଟା, ଏଇଟା ଭଲ ମାଛଟା।
ହଁ ନା, ଘରେ ଅଛି।
ଏଇଟା ହେଉଛି ମଉରାଳି।
ମଉରାଳି ମୁଁ ଖାଇବି, ମୁଁ ଖାଇପାରିବିନି।
କାଇଁ, ତୁ କାଇଁ ଖାଇବୁନି?
ମୋତେ ମୋ ମାଛ, ପେଟି ମାଛ ଆଉ ମୁଣ୍ଡ ଦରକାର।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୂଜା ସରିଯାଇଛି। ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଯାଇଛି। ମୁଁ ସବୁ କାମ ସାରିକି ପଳେଇ ଆସିଛି। ଆଉ ସକାଳେ ତ ଗାଧୋଇ ସାରିକି, ଗାଧୋଇ ସାରିଲା, ପୂଜା ସାରିଲା ବେଳକୁ ଲେଟ୍ ହେଇଗଲା, 10ଟା ପାଖାପାଖି ହେଇଗଲାଣି। ଆଉ ଝିଅ ଦେଖନ୍ତୁ ପଢ଼ୁଛି। ଆଉ ଭାତ, ଏବେ ଭାତ ଗାଳି ଦେଇ ଆସେ, ତରକାରୀ କରିନି, ମାଛ ତରକାରୀ କରିବି, ଡାଲି କରିବି। ଆଉ ମଉରାଳି ମାଛ ଆଣିଛନ୍ତି, ଚୁନା ମାଛ ଆଣିଥିଲେ, ତାକୁ ସୋରିଷ ମସଲା ଦେଇ କ'ଣଟା
ଡାଲି।
ହଁ, ସୋରିଷ ମସଲା ଦେଇକି ତରକାରୀ କରିମି ମଉରାଳି ମାଛ। ଆଉ ହଁ, ଦେଖ।
ଡାକେ। ପରା।
କରଞ୍ଜ। ତାକୁ ସୁତ ଲିଖନ ଡକା ହେଉଛି, କାହିଁକି ତାଙ୍କର ଏକ୍ଜାମରେ ସୁତ ଲିଖନ ଡାକିବେ। ଆଉ ଏଇଗୁଡ଼ାକ ମାନେ ଯେଉଁ ନଞ୍ଜନଜନ, ନନ୍ଦନ୍ଦ, ଏଗୁଡ଼ା ସବୁ ସେ ନୂଆ ନୂଆ ଏବେ ଶିଖୁଛି। ନଣ୍ଡଣ୍ଡ, ନନ୍ତନ୍ତ, ଏଗୁଡ଼ା ସବୁ। କରଞ୍ଜ। ଆଉ ଭିଡ଼ିଓ ବି ବନେଇ ପାରୁନି, ଦେହ ଭଲ ନାହିଁ। ଏଣେ ତାର ଏକ୍ଜାମ୍, ଏଣେ ବୋଉଙ୍କ ଦେହ ଭଲ ନାହିଁ। ବୋଉ ତାଙ୍କର ଆଜି ବସି କାନ୍ଦୁଛନ୍ତି ଆଉ ମୋତେ ଧରି କାନ୍ଦୁଛନ୍ତି, କହୁଛନ୍ତି ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି, ମୋତେ ଏମିତି ଧରି କାନ୍ଦୁଛନ୍ତି। ଆଉ ଏମିତି ଲେଟ୍ ଲେଟ୍ ସବୁ ହେଲାଣି, ରୋଷେଇ କରିନି, ଆସିକି ହେଇଗଲାଣି ଗୋଟେ ହେଇଗଲାଣି। ମାଛ ତରକାରୀ ଡାଲି କରିବା, ଖାଲି ଟିକେ ପଢ଼େଇ ଦେଇକି ଯାଉଛି। ଖାଲି ସୂତ ଲେଖନା ଡାକିଦେମି। ଆଉ କାଲି ବି ଗୋଟେ ଦିନ ଛୁଟି ଅଛି ତାର, ସଣ୍ଡେ, କାଲି ମଣ୍ଡେ ଛୁଟି ଅଛି।
ନେତାଜୀଙ୍କ ଜନ୍ମଦିନ, ନେତାଜୀ।
ଆଉ ତାପରେ ଏମିତିଆ ହିଁ କାମ ରହିଯାଉଛି, ଭିଡ଼ିଓ ବି କରିପାରୁନି। ଥଣ୍ଡା ତ ମୋତେ ଜମା କମୁ ହିଁ ନାହିଁ। ଖାଲି ଆମେ ସମସ୍ତେ ସୁଣ୍ଡୁ ସୁଣ୍ଡୁ ଡାକୁଛେ, ଇଏ ଡାକୁଛି, ମୁଁ ଡାକୁଛି, ତା ବାବା ଡାକୁଛନ୍ତି, ସମସ୍ତେ ସୁଣ୍ଡୁ ସୁଣ୍ଡୁ ସୁଣ୍ଡୁ। ୟାର ତ ଖାଲି ବହୁତ, ଖାଲି ବହୁଛି ଖାଲି ୟାର ନାକରେ।
ହାତରେ ପଳାଇ ଯାଇଥିଲା।
ଭଳିଆ ବୋଉଙ୍କ ଇଏଟା ଶୁଣି ଭଲ ଲାଗୁନି। ବୋଉ ତାଙ୍କର ଏମିତି ହେଉଛନ୍ତି, କ'ଣ କରିମି, ମୁଣ୍ଡ କିଛି ମୋର କାମ ଦେଉନି। ଧରିକି ଖାଲି କାନ୍ଦୁଛନ୍ତି, ବୋଉ ବି କାନ୍ଦୁଛନ୍ତି, ମୁଁ ବଞ୍ଚିବିନି, ବଞ୍ଚିବିନି। ଆକୁ ଧରିକି ସେମିତିଆ କାନ୍ଦୁଛନ୍ତି, ଧନ ଲୋ, ମୁଁ ଆଉ ବଞ୍ଚିବିନି। ଆଉ କ'ଣ କହୁଥିଲି?
ଆଉ କିଛି ନୁହଁ।
ଖାଲି ଏଇଆ କହୁଥିଲି, ଧନ ମୁଁ ଆଉ ବଞ୍ଚିବିନି ଲୋ। କ'ଣ କରିବି, ଭଲ ଲାଗୁନି।
ଡାକେ।
ହଁ, ଚାଲ ଚାଲନ୍ତୁ, ତାଙ୍କୁ ଟିକେ ଡାକିଦେବା। ଡାକି ତାପରେ ରୋଷେଇ କରି ସାନବି ବାବା ପୁଣି ଆସିଯିବେ 1:30 ବେଳକୁ।
ଆମ୍ମା।
ହଁ।
ଆଜି ଯା ଡାକିଦେଲୁ, କାଲି କିଲୋ।
କାହିଁକି? ଚାଲନ୍ତୁ, କାମ ସାରେ, ପଢ଼ା ସାରେ, ମାଛ ତରକାରୀ କଲାବେଳେ ଆପଣମାନଙ୍କୁ ଭିଡ଼ିଓ ଦେଖିବେ। Bye bye. ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଉଛି ଆମର ମଉରାଳି ମାଛ ବେସର ରୋଷେଇ ସରିଯାଇଛି। ଆଉ ରୋଷେଇ ସରି ଖାଇଲେଣି। ଆଉ ରୋଷେଇ କଲାବେଳେ ଭିଡ଼ିଓ ହିଁ କରିପାରିଲିନି, କାହିଁକିନା ମୋବାଇଲରେ ଚାର୍ଜ ହିଁ ନଥିଲା। ଦେଖନ୍ତୁ, ଏମାନେ ଖାଉଛନ୍ତି, ମୁଁ ଖାଇନାହିଁ। ଯେହେତୁ ସାନବୀର ବାବା ଆସିବେ ଖାଇବା ପାଇଁ, ସେଥିପାଇଁ ମୁଁ ଖାଇନାହିଁ, ତାଙ୍କୁ ୱେଟ୍ କରିଛି। ମାମା ବେଶୀ କାକୁଡ଼ି ଖାନା, ବୋଉ ସେପଟେ ବସିକି ଖାଉଛନ୍ତି। ମାଛ ତରକାରୀ ଭଲ ହେଇଛି ନା? ମାଛ ତରକାରୀ।
ବଡ଼ ମାଛ ତରକାରୀ ଖାଇବେ।
ବଡ଼ ମାଛ ବାବା ଆଜି ଅଳ୍ପ ଆଣିଥିଲେ। ଖାଇବେ ରାତିକି ରଖିଛି, ଖାଇବେ। ଭାତ ଡାଲି ଗୋଳେଇ ଦେ, ଡାଲି ଭାତ ଗୋଳେଇ ଦେ। ମାଛ ଛଡ଼େଇ ଖାଇବୁ ମାମା। ମୁଣ୍ଡ ତାକୁ କନି କୁଣ୍ଡେଇ ଦେ, ସେ ପାନିଆର ଚୁଟି ଥିଲା ବୋଲି।
ନେଇଯାଉନୁ ଗୋଟେ ଚୁଡ଼ା କାଟି ଆଣିବୁ। ରବିବାର
ରବିବାର ସେ କାଟିବା କଥା ନା, ରବିବାର ତା ଜନ୍ମବାର।
ଯେ ବାର ହଉ ନେଇକି ତ ଯା।
ଦେଖିବା କାଲି। ମାନେ ଯେଉଁ ଯେଉଁ ବାର ଜନ୍ମ ହେଇଥିବ ସେ ବାର ଚୁଟି କାଟିବା କଥା ନୁହଁ କି କ୍ଷେର ହେବା କଥା ନୁହଁ। ଆଉ ମାନେ ପୁଅ ଛୁଆଙ୍କ କଥା କହୁଛି, ତମ ନିଜ ଜନ୍ମବାରରେ। ଆଉ ପିଲାମାନେ ଯେଉଁ ବାର ଜନ୍ମ ହେଇଥାନ୍ତି ସେ ବାରରେ ବି ବାପା ମା' ମାନେ ମା ନଖ କାଟିବା କଥା ନୁହଁ କି ବାପା ମାନେ ଚୁଟି ଆଉ କ୍ଷେର ହେବା କଥା ନୁହଁ।
କ୍ଷେର କ'ଣ?
ମାନେ ସେଭିଂ, ବାବା ଯେଉଁ ସେଭିଂ କହୁଛନ୍ତି ସେମିତିଆ।
ହଉ ଚାଲ ଖାଇଦିଅ। 2:20 ହେଇଗଲାଣି, ଆସିଲା ବେଳକୁ କେତେବେଳେ ହେବ ତାଙ୍କର। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଏବେ ମାର୍କେଟ ବାହାରିଛୁ ଆଉ ମୁଁ ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇକି, ଝିଅକୁ ଟ୍ୟୁସନ୍ ଆଣିକି, ବୋଉଙ୍କୁ ଚାହା କରିକି ଦେଇକି ଏଇଠି ବାହାରିଛୁ ଯିବା ପାଇଁ ମାର୍କେଟ ଟିକେ। ଝିଅର ମେନ୍ ଝିଅର ସରସ୍ୱତୀ ପୂଜା ପାଇଁ ଡ୍ରେସ୍ ଆସିବାର ଅଛି ଆଉ ତାର ତ ଏକ୍ଜାମ୍ ଚାଲିଛି, ସେଥିପାଇଁ କାଲି ଛୁଟି ଅଛି ବୋଲି ଆଜି ଯିବା କଥା, ନହେଲେ ବୁଧବାର ଏକ୍ଜାମ୍ ସରିବ ଆଉ ଗୁରୁବାର ଅଛି ସରସ୍ୱତୀ ପୂଜା, ସେଥିପାଇଁ ଆଜି ଯାଉଛୁ। ସଣ୍ଡେ ଅଛି, ଆଜି ଯାଉଛୁ ଆଉ ଯିବୁ ଏଇଠି ଡ୍ରେସ୍ ଟିକେ ନେଇକି ପଳେଇ ଆସିବୁ। ଆଉ ସେ କେମିତି ହେଉଛି। ଆରେ ମାନେ ମାର୍କେଟ କଥା କହିଲେ, ବୁଲାବୁଲି କଥା କହିଲେ ଭାରି ଖୁସି ସେ।
ମାଙ୍କଡ଼ ଯିବନି ତମ ସାଙ୍ଗରେ?
ମାଙ୍କଡ଼ କାହିଁ ଯିବ ଯେ? ଚାଲନ୍ତୁ ଯିବା, ଆସି ପୁଣି ରୋଷେଇବାସ ପୁଣି କରିବା। ଚାଲନ୍ତୁ, ବାଇ ବାଇ, ସେଠି ମାର୍କେଟରେ ଦେଖାହେବ। ଚାଲ ଆସ ଆସେ ଆସେ, ମୁଁ ବନ୍ଦ କଲି ଲାଇଟ୍। କବାଟ ଯିବା। ବାପୁନି ଯାଉଛି। ନା ନା, ତାଲା ପକାନା। ବାପୁନି ଅଛି ବୋଉଙ୍କ ପାଖରେ। ମାମୁଁ କହିଦେଇକି ଆ। ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ହକି ପାଇଁ କେତେ ସୁନ୍ଦର ସବୁ ସଜା ହେଇଛି ମାର୍କେଟ। ଦେଖନ୍ତୁ, ଆମେ ମାର୍କେଟ ଆସି ପହଞ୍ଚିଗଲୁ। ହଁ, ଏଇ ନର୍ସରୀଟା କିନ୍ତୁ ଭଲ। କିନ୍ତୁ ମୁଁ ଯେତିକି ଥର ଫୁଲ ନେଇଛି, ଏଇଠୁ ହିଁ ସବୁ ଫୁଲ ନେଇଛି। ମୁଁ ଯେତେ ଥର ନେଇଛି, ଏଇଠୁ ହିଁ ଫୁଲ ଗଛ ନେଇଛି। ଗୋଟେ ଛୋଟ ମନ୍ଦାର ଅଛି, ଟିକେ ଟିକେ ମନ୍ଦାର ଫୁଟିବ ପିଙ୍କର, କିନ୍ତୁ ବହୁତ ଫୁଲ ଫୁଟିବ, ଡଲେ ଲେଖା ଫୁଲ। କାହିଁ ସେ ଗଛ କାହିଁ ପାଉନି? ହଁ, କେତେ ସୁନ୍ଦର ଦେଖାଯାଉଛି। ହଁ, ରୋଜ ପ୍ରାୟ ଦେଖୁନୁ। ଏବେ ସେ ଗଛରେ କାହିଁ ମାନେ ପୋକ ଖାଲି ଲାଗି ଯାଉଛନ୍ତି, ପୋକ ଲାଗି ଯାଉଛନ୍ତି ବା। ହଁ, ମାର୍କେଟ ଆସିକି ଆମେ ପହଞ୍ଚିଗଲୁ। ଝିଅର ମୋର ଚାଲ। ସେ କୋଉଠି ପିନ୍ଧିଛି? ଫ୍ୟାନ୍ସିର ନବ? ଫ୍ୟାନ୍ସି ନବ? ଫ୍ୟାନ୍ସିର ନବ? ଡ୍ରେସ୍ ଫ୍ୟାନ୍ସିର ନବ? ଏ ମା, କି ଲୁକ ବା!
କୋଉଠିକି ଯିବା ଫାଷ୍ଟ କୁହ।
ସେପଟେ ଚାଲ। ହାଇ ଫ୍ରେଣ୍ଡସ୍, ଆମେ ଏଠି ମାର୍କେଟିଂ କରିସାରିଲୁଣି। କେତେ ହଉଛନ୍ତି ଦି ଜଣ।
ଲାଗିଲେ କାହିଁକି କେଜାଣି ରାଧାର କଣ ମାଛ ଦିଅଣ।
ମାର୍କେଟ ବିଲ୍ଡିଂ ଆମେ ଆସିଛୁ।
ଲଗାନା ତୁ ରଙ୍ଗ। Hi, hello.
Hi, hello.
ये ମୋ ମାମା, ये ମୋ ମାମା, excuse me mama, excuse me mama, mama.
Hello.
Oh yo yo yo.
ମୁଁ ଦି ଜଣଙ୍କ ମାମା, ମୁଁ ଦି ଜଣଙ୍କ ମାମା।
ତୁମ ମାମା ଦାଦା।
ମୁଁ ଦି ଜଣ ମାମା।
ମାମା, ଇଏ ମୋ ମାମା, ବୁଝିଲୁ ନା?
ଭିଡ଼ ଆଜି ଏତେ ଗହଳି ଯେ ମାର୍କେଟ। ଆଜି ସଣ୍ଡେ ଯେହେତୁ, ସଣ୍ଡେ ଅଛି ଆଉ ଆଗକୁ ସରସ୍ୱତୀ ପୂଜା ଆସୁଛି, ସେଥିପାଇଁ ପୁରା ମାନେ ମଲରେ, ମାନେ ମେଟ୍ରୋ ବଜାର ଟୁ ଫ୍ୟାସନ୍ ସିଟି ଟୁ ବଜାର କୋଲକାତା ସବୁ ଗହଳି।
ଆଣ୍ଟି, ଖାଇବାକୁ।
ହଁ, ଖାଇବ? ଚାଲ ଚାଲ।
ଖାଇବାକୁ ମେଣ୍ଢା ଖାଇବୁ? ମେଣ୍ଢା।
ଚାଲ, ଖାଇବ, ଚାଲ ଚାଲ।
ମେଣ୍ଢା ଖାଇବୁ, ମେଣ୍ଢା ଖାଇବୁ, ମେଣ୍ଢା ଲମ୍ବରୁ।
ଏ ଯେ ବଡ଼ ବଡ଼ ପାଣ୍ଡାଟା ବାହାର କଲା।
ଚୁଡ଼ି ଦୋକାନ ନୂଆ ଏଠି ବସିଛି।
ଆରେ, ଏଠି ବସୁନ ପିଲା। ତ ମାମା କୁଆଡ଼େ ଗଲେ?
ତମେ ଚାଲ, ତମେ ଚାଲ।
ଏ ଯା, ସେଇଠି ବସ, ଯାଅ ସେଇଠି ବସ।
ତମେ ଚାଲ।
ହଁ, ମୁଁ ବସ, ଏଇଠି ବସ।
ତମେ ଚାଲ।
ମାମା କୁଆଡ଼େ ଗଲେ?
ତମେ ଚାଲ।
ବସ, ଏଇଠି ବସ।